ସୁରେଶ ପଣ୍ଡା, ଆଇନଜୀବୀ, ଓଡ଼ିଶା ଉଚ୍ଚ ତଥା ରାଜ୍ୟ ସଭାପତି, ବିଶ୍ୱ ଗୋ ସୁରକ୍ଷା ବାହିନୀ। ଆଜି ଦେଖନ୍ତୁ ଗୋଟେ କଥା, ଗତକାଲି ବହୁତ ଖବର ଆସିଥିଲା, ଏ ଅଞ୍ଚଳରେ ପ୍ରାୟ 4000 5000 ଗୋମାତା ବନ୍ଧା ହେଇଛନ୍ତି ହତ୍ୟା ପାଇଁ। କିନ୍ତୁ ମୁଁ ଆଜି ସାର୍ଙ୍କ ସହିତ ଆମର ଅଭିନବ ଭାରତ ପାର୍ଟିର ମୁଖ୍ୟ ଦିଲ୍ଲୀରୁ ଆସିଛନ୍ତି, ଯାହାକି ଆପଣ ଜାଣିଥିବେ ଉତ୍ତରପ୍ରଦେଶ ଏବଂ ଦିଲ୍ଲୀରେ ସମ୍ପୂର୍ଣ୍ଣ ଗୋଚାଲାଣ ଗୋହତ୍ୟା ବନ୍ଦ ହେଇଛି। କିନ୍ତୁ ଯେତେବେଳେ ଖବର ବ୍ୟାପିଛି, ସାର୍ ସୋମଟ ଦିଲ୍ଲୀରୁ ଆସିଛନ୍ତି ଏବଂ ଆସିଲା ପରେ ଏସ୍ପି ଏବଂ ନେତୃତ୍ୱ ନେଉଥିବା ରାଜ୍ୟର ପ୍ରମୁଖ ଲୋକମାନଙ୍କ ସହିତ ମିଶିବା ପାଇଁ ପ୍ରୟାସ ଜାରି ରହିଛି ଏବଂ ମିଶିଛନ୍ତି ମଧ୍ୟ। ଆଜି ମଧ୍ୟ ଏସ୍ପି ଏବଂ କଲେକ୍ଟରଙ୍କ ସହିତ ଯୋଗାଯୋଗ ରହିଛି। ଏହା ସହିତ ପୁରୀରେ ଏସ୍ପି ଏବଂ କଲେକ୍ଟର, ସମସ୍ତ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ମିଶିଲା ପରେ ଗୋଟେ ଆଶ୍ୱସ୍ତି ମିଳିଛି ଯେ ବର୍ତ୍ତମାନ ପରିସ୍ଥିତିରେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ନେତୃତ୍ୱରେ ଗୋହତ୍ୟା ହେବା ପାଇଁ କୌଣସି ପ୍ରକାର କାହାକୁ ପ୍ରୟାସ କରାଯାଉ ନାହିଁ କିମ୍ବା କୌଣସି ପ୍ରକାର ଗୋଟେ ପ୍ରକାର ବି କେଉଁଠି ହତ୍ୟା ପାଇଁ କେହି ବି ଦୋଷୀକୁ ଛାଡ଼ିବେ ନାହିଁ। କିନ୍ତୁ ଗୋଟେ କଥା ଏଥିରୁ ଅନୁମାନ କରାଯାଉଛି, ଆମର ନେତୃତ୍ୱ ନେଉଥିବା କୌଣସି ଆନୁଷ୍ଠାନିକ ବା ନେତୃତ୍ୱ ନେଉଥିବା କୌଣସି ଦଳୀୟ କାର୍ଯ୍ୟକର୍ତ୍ତାଙ୍କର ପ୍ରେସର ଯୋଗୁଁ କେଉଁଠି ନା କେଉଁଠି ହତ୍ୟା ହେଉଛି। କିନ୍ତୁ ଆଜି ଏ ଅଞ୍ଚଳରେ ବହୁତ ଆନନ୍ଦ ଲାଗିଲା। ମୁଁ ଏବଂ ଆମର ନେତୃତ୍ୱ ନେଉଥିବା ଦିଲ୍ଲୀରୁ ଆସିଥିବା ଆମର ମୁଖ୍ୟ ସାର୍ଙ୍କ ସହିତ ବିଚାରଧାରାରେ ଆସିଲେ ଏବଂ ଏ ଅଞ୍ଚଳରେ ବହୁତ ଖୁସିର କଥା, କୌଣସି ଗୋମାତାଙ୍କର ହତ୍ୟା ନାହିଁ। ଆଉ କିନ୍ତୁ ଗୋମାତାଙ୍କୁ ହତ୍ୟା କଲେ କୌଣସି ପ୍ରକାର ତାଙ୍କୁ ପ୍ରଶ୍ରୟ ଦିଅନି। ନିକଟ ଭବିଷ୍ୟତରେ ମଧ୍ୟ ଏଇ 2-4 ଦିନ ତଳେ ସାର୍ ମିଟିଂ ବାରମ୍ବାର ରଖିଛନ୍ତି। ଥାନା ଅଧିକାରୀଙ୍କୁ ଅଶେଷ ଧନ୍ୟବାଦ। ତା ସହିତ କାଲି ମଧ୍ୟ ଗାଡ଼ି ସିଜ୍ କରିକି ଗୋଶାଳାକୁ ପଠାଇଛନ୍ତି। ଅହର୍ନିଶି ସମସ୍ତ ଥାନା ଅଧିକାରୀମାନେ ଏ ଉପରେ ଧ୍ୟାନ ଦେଇଥିବାରୁ ମୁଁ ଥାନାର ସମସ୍ତ ଅଧିକାରୀ ଏବଂ ଥାନାର ଏସ୍ପିଙ୍କୁ ମଧ୍ୟ କୃତଜ୍ଞ ଜଣାଉଛି। ଦେଖନ୍ତୁ, ଗୋହତ୍ୟା ପାଇଁ ଯେଉଁ ପ୍ରକାର ରହିଛି, ଯଦି ପୋଲିସ ବାହିନୀ ଅଣ୍ଟା ଭିଡ଼ିଛନ୍ତି, ହେବାର ବହୁତ ସଂଖ୍ୟାରେ କମି ଯାଇପାରେ। ଚୋର ଯେତେବେଳେ ଚୋରି କରୁଛି, ଯେତେବେଳେ ପୋଲିସ ବାହିନୀ ଅଣ୍ଟା ଭିଡ଼େ, ସେତେବେଳେ କିଛି ନା କିଛି କେଉଁଠି ହେଉଥାଇପାରେ। ହେବା ପାଇଁ ପ୍ରତ୍ୟେକ ହିନ୍ଦୁ ସଂଗଠନ, ଆମ ସଂଗଠନ, ପୋଲିସ ବାହିନୀ, ଆମେ ସମସ୍ତେ ତୟାର ଅଛୁ ଏବଂ ଯୁବ ସମାଜ ଏବଂ ପ୍ରତ୍ୟେକ ହିନ୍ଦୁତ୍ୱ କାର୍ଯ୍ୟ କରୁଥିବା ଏବଂ ଗଣମାଧ୍ୟମ ସମସ୍ତେ ଆମେ ତୟାର ଅଛୁ। ଯଦି କୌଣସି ଭୁଲ ଭାଲ ହେଲା, ନିକଟ ଥାନାରେ ଆମେ ଜଣାଇବା ଏବଂ ଥାନା ଅଧିକାରୀଙ୍କ ନେତୃତ୍ୱରେ ତାଙ୍କ ବିରୁଦ୍ଧରେ ଯାହା ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା କଥା ନିଶ୍ଚିତ ନିଆଯିବ।
ଆଉ ଗୋମାତା ପାଇଁ ଯେଉଁମାନେ ଅଣ୍ଟା ଭିଡ଼ିଛନ୍ତି, ମୁଁ ତାଙ୍କୁ ସ୍ୱାଗତ କରିବି ଆଉ ଧନ୍ୟବାଦ ଦେବି। ଗୋଟେ ନିଆରା ପ୍ରୟାସ। ଆଉ ଆମ ତରଫରୁ, ନିଆଳି ପୋଲିସ ପ୍ରଶାସନ ତରଫରୁ ଆମେ ଏଟାକୁ ଦୃଢ଼ ହସ୍ତରେ ଦମନ କରୁଛୁ। ଆମ ଏରିଆରେ କୌଣସି ପ୍ରକାର ଗୋହତ୍ୟା କରିବା ପାଇଁ ଆମେ ଦେବୁ ନାହିଁ। ଆମର ସମସ୍ତ ପୋଲିସ ଅଧିକାରୀମାନଙ୍କୁ ସଚେତନ କରାହେଇଛି ଏବଂ ମୁସଲିମ ଭାଇମାନଙ୍କୁ ଡକା ହେଇକି ସେମାନଙ୍କୁ ବି ଏଠି ମିଟିଂରେ ଆଲୋଚନା କରାହେଇଛି। କୌଣସି ପ୍ରକାର ଗୋହତ୍ୟା କରାଯାଇ ପାରିବ ନାହିଁ। ଯଦି ସେ କିଛି କିଏ କରିବ, ତାଙ୍କ ପାଇଁ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମୁଁ ଆଜିକା ଯେତିକି ଦିନ ଏଠି ନିଆଳି ରହିଲା ଭିତରେ ମୋତେ ପ୍ରାୟ ନିଆଳିବାସୀ ମୋତେ ସହଯୋଗ କରିଛନ୍ତି ଆଉ ସହଯୋଗର ହାତ ବି ବଢ଼େଇଛନ୍ତି। ମୁଁ କାଲି ଯେତେବେଳେ ମୁସଲିମର ଯେଉଁମାନେ ଅଛନ୍ତି, ଲିଡର ଅଛନ୍ତି, ଆମର ଡିଫେନ୍ସରୁ ରିଟାୟାର୍ଡ ହେଇଛନ୍ତି, ବହୁତ ବଢ଼ିଆ ଲୋକ, ସେମାନଙ୍କ ସହିତ ଡିସ୍କସନ୍ କରାହେଇଛି। ଆଉ କରିକି ତାଙ୍କୁ ଆମେ ଯେଉଁ ପ୍ରଶାସନର ଯେଉଁ ଅଛି ପ୍ରୟାସ ଯେଉଁ ଅଛି ଗୋହତ୍ୟା ନ କରିବା ପାଇଁ, ଆଉ ସେଥିଲାଗି ତାଙ୍କୁ କୁହାଗଲା। ସେମାନେ ବି ରାଜି ହେଲା ଆଉ କମିଟମେଣ୍ଟ କଲେ ଆଉ ଲିଖିତ ଭାବରେ ଆମକୁ ଜଣେଇ ଯାଇଛି, ନାଇଁ ସାର୍, ଆପଣଙ୍କର ଆମ କଥାକୁ ଆମେ ମାନିବୁ ଆଉ କୌଣସି ପ୍ରକାର ସେସବୁ କାର୍ଯ୍ୟ ଏଠି କରାଯାଇପାରିବ ନାହିଁ। ସେମାନେ କମିଟମେଣ୍ଟ କରିଛନ୍ତି।
देखिए, अभिनव भारत पार्टी की ये राष्ट्रव्यापी जो यात्रा चल रही है, इसमें आज हम निहाली पहुंचे हैं और ये जो यहाँ के हमारे जो भाई हैं सुरेश पांडा जी, इन्होंने जो हमें जानकारी दी कि यहाँ पे आने वाले ये जो पिछले दिनों में बहुत लंबे समय से एक गौवंश का जो तस्करी का काम चल रहा था, उसको लेकर हम यहाँ पे पुलिस अधिकारी जो हैं यहाँ के, उनसे हमारी भेंट हुई है और उन्होंने हमको आश्वस्त किया है कि यहाँ पे इस तरह का कुछ भी काम जो है, पुलिस प्रशासन जो है बड़ी सतर्क तरीके से काम कर रही है। और आने वाले दिनों, कुछ दिनों पहले भी इन्होंने कुछ गौवंश की गाड़ियां पकड़ी हैं और हम उड़ीसा की जो पुलिस प्रशासन है उसको और एडमिनिस्ट्रेशन को ये कहना चाहते हैं कि जो गौ हत्या देश भर में चल रही है और उड़ीसा में जैसे कि कंप्लेंट्स आ रही थी पिछले कई दिनों से, हम उसका संज्ञान लेते हुए यहाँ पहुंचे और यहाँ आकर हमने जो है पुलिस अधिकारी से भेंट करी है और हमने इनको बताया है और इन्होंने भी हमसे जो अपने विचार है साझा किए हैं कि पुलिस किस तरह से यहाँ पे कार्रवाई कर रही है, सीनियर अधिकारी किस तरह से कर रहे हैं और ये अपने सीनियर अधिकारियों को किस तरह से ब्रीफ कर रहे हैं उसमें। तो उसके लिए हम पुलिस प्रशासन का जो है वो धन्यवाद करते हैं कि वो जो है गौवंश की रक्षा के लिए सचेत है। और अभिनव भारत पार्टी का ये मानना है कि अगर हिंदू राष्ट्र की स्थापना करनी है तो पहले गौ माता की रक्षा करनी होगी। जब तक गौ माता सुरक्षित नहीं होगी, तब तक हिंदू राष्ट्र के निर्माण जो है वो असंभव है।